ଶୁଭ ସକାଳ। ଆଜି ହେଉଛି 25 ମାର୍ଚ୍ଚ ସୋମବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ରାଜ୍ୟରେ ବୁଧବାର ଘଟୁଛି ସର୍ବାଧିକ ସଡ଼କ ଦୁର୍ଘଟଣା। ବୁଧବାର ଦିନ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ଘଟୁଛି। ସପ୍ତାହର ଅନ୍ୟ ଦିନ ତୁଳନାରେ ଏହି ଦିନ ଅଧିକ ଲୋକ ସଡ଼କ ଦୁର୍ଘଟଣା ହାର ଅଧିକ ରହୁଛି। ସେହି ଅନୁସାରେ ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ସପ୍ତାହର ପ୍ରତି ମଙ୍ଗଳବାର ପରିବର୍ତ୍ତେ ପ୍ରତି ବୁଧବାର ଦିନ ରାଜ୍ୟବ୍ୟାପୀ ଶୂନ୍ୟ ସହନଶୀଳ ଦିବସ ପାଳନ କରି ଯାନବାହନ ଯାଞ୍ଚ କଡ଼ାକଡ଼ି କରିବା ଲାଗି ପରିବହନ ବିଭାଗ ବିଚାର କରୁଛି। ଅପରପକ୍ଷେ ରାଜ୍ୟରେ ସଡ଼କ ଦୁର୍ଘଟଣା ହାରରେ ବିଶେଷ ପରିବର୍ତ୍ତନ ଆସୁନଥିବାରୁ ଜିଲ୍ଲାରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ ସହ ପ୍ରତିକାର ରଣନୀତି ରିପୋର୍ଟ ବିଭାଗକୁ ପ୍ରଦାନ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, ଅନଲାଇନରେ ମଗାଇଥିଲେ ଶ୍ରୀମନ୍ଦିର ବାନା, କିନ୍ତୁ ମିଳିଲା ରାଜନୈତିକ ଦଳ ପତାକା। ଅନଲାଇନରେ ଶ୍ରୀମନ୍ଦିର ପତିତ ପାବନ ବାନା ମଗାଇଥିଲେ, କିନ୍ତୁ ପହଞ୍ଚିଲା ରାଜନୈତିକ ଦଳ ବିଜେପିର ପତାକା। ପୁଣି ଆମାଜନ କମ୍ପାନୀ ମାଧ୍ୟମରେ ଠକେଇ। ଏଭଳି ଠକାମିର ଶିକାର ହୋଇଛନ୍ତି ପୁରୀ ବାସେଳି ସାହିର ଭଗବାନ ମହାପାତ୍ର। କିଛି ଦିନ ତଳେ ଆମାଜନ କମ୍ପାନୀ ମାଧ୍ୟମରେ ଶ୍ରୀମନ୍ଦିର ବାନା ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହୋଇଥିଲା। ଏହା ଜାଣିବା ପରେ ପୁରୀ ବାସିନ୍ଦା ହିସାବରେ ପରୀକ୍ଷା କରିବା ପାଇଁ ଭଗବାନ ଗତ 15 ତାରିଖରେ ଅର୍ଡର କରିଥିଲେ। ବିକ୍ରି ହେଉଥିବା ବାନାର ଦାମ 999 ଟଙ୍କା ବୋଲି ଉଲ୍ଲେଖ ରହିଥିଲା। 1% ରିହାତି ହିସାବରେ ସେ 889 ଟଙ୍କା ଦେଇ 19 ତାରିଖ ଦିନ ଏହି ଅର୍ଡର ତାଙ୍କ ନିକଟରେ ଆସି ପହଞ୍ଚିଥିଲା। ଏଥିରେ ବିଜେପିର ପତାକା ଥିବା ସେ ଦେଖିବାକୁ ପାଇଥିଲେ। ଶ୍ରୀମନ୍ଦିର ପତିତପାବନ ବାନା ବଦଳରେ ବାହାରିଲା ବିଜେପିର ପତାକା। ଶ୍ରୀମନ୍ଦିରର ବାନା ନାଁରେ ବାନା ବିକ୍ରି ବେଆଇନ ବୋଲି ଚୁନାର ସେବକ ପକ୍ଷରୁ କୁହାଯାଉଛି। ଠକାମି ବିରୁଦ୍ଧରେ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଖବର ନମ୍ବର 3, ବଜାରକୁ ଆସିବ ସିଏନଜି ମୋଟର ସାଇକେଲ। ପ୍ରଥମ ଥର ପାଇଁ ବଜାରକୁ ଆସିବ ସିଏନଜି ମୋଟର ସାଇକେଲ। ଜୁନରେ ଏହାର ବଜାର ପ୍ରବେଶ କରାଇବାକୁ ବାଜାଜ ଅଟୋ ଜୋରଦାର ଉଦ୍ୟମ ଚଳାଇଛି। ମାଇଲେଜକୁ ପ୍ରାଧାନ୍ୟ ଦେଉଥିବା ଗ୍ରାହକଙ୍କ ନିମନ୍ତେ ଏହି ସିଏନଜି ମୋଟର ସାଇକେଲ କରାଯାଇଥିବା ବେଳେ ଏହାକୁ ଏକ ଅଲଗା ବ୍ରାଣ୍ଡରେ ବଜାର ପ୍ରବେଶ କରାଯିବ। ଏହି ମୋଟର ସାଇକେଲ ପାଇଁ ଏକ ସ୍ୱତନ୍ତ୍ର ଟାଙ୍କି କରାଯାଇଛି, ଯେଉଁଥିରେ ଉଭୟ ପେଟ୍ରୋଲ ଓ ସିଏନଜି ବ୍ୟବହାର ହୋଇପାରିବ। ଏହାର ଉତ୍ପାଦନ ଖର୍ଚ୍ଚ ଅଧିକ ହୋଇଥିବାରୁ ଅନ୍ୟ ମୋଟର ସାଇକେଲ ତୁଳନାରେ ଏହାର ବଜାର ମୂଲ୍ୟ ଅଧିକ ରହିବ। ଆସନ୍ତା 5 ବର୍ଷ ମଧ୍ୟରେ ବାଜାଜ ଗ୍ରୁପ୍ ପକ୍ଷରୁ ସାମାଜିକ ଦାୟିତ୍ୱବୋଧରେ 5000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ଦେବା ଅବସରରେ ବାଜାଜ ଅଟୋ ନିର୍ଦ୍ଦେଶକ ରାଜୀବ ବାଜାଜ ଏହା କହିଛନ୍ତି। ଖବର ନମ୍ବର 4, ହସ୍ପିଟାଲରେ ଅଗ୍ନିକାଣ୍ଡ ରୋକିବାକୁ ଗାଇଡଲାଇନ୍। ହସ୍ପିଟାଲରେ ଅଗ୍ନିକାଣ୍ଡ ରୋକିବା ପାଇଁ ଜାରି ହେଲା ଗାଇଡଲାଇନ୍। ତାପମାତ୍ରା ବଢ଼ୁଥିବାରୁ ହସ୍ପିଟାଲ ଅଗ୍ନିକାଣ୍ଡ ରୋକିବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମାର୍ଗଦର୍ଶିକା ଜାରି କରିଛନ୍ତି। 13 ସୂତ୍ର ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ଅଗ୍ନି ନିର୍ବାପକ ଯନ୍ତ୍ର, ହାଇଡ୍ରେଣ୍ଟ ଏବଂ ଆଲାରାମ ଭଳି ଅଗ୍ନି ନିର୍ବାପକ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆବଶ୍ୟକ। ସମସ୍ତ ସୁରକ୍ଷା ଉପକରଣ ପାଇଁ ଏକ ରକ୍ଷଣାବେକ୍ଷଣ କାର୍ଯ୍ୟସୂଚୀ ସ୍ଥାପିତ କରାଯିବା ଦରକାର। ହସ୍ପିଟାଲର ବିଦ୍ୟୁତ ବ୍ୟବହାର ମୂଲ୍ୟାଙ୍କନ ପାଇଁ ବାର୍ଷିକ, ଦ୍ୱିବାର୍ଷିକ ବୈଦ୍ୟୁତିକ ଅଡିଟ୍ କରାଯିବ। ହସ୍ପିଟାଲର ସମସ୍ତ ଅଞ୍ଚଳରେ ଧୂଆଁ ଠାବ କରୁଥିବା ଯନ୍ତ୍ର ବା ସ୍ମୋକ୍ ଡିଟେକ୍ଟର ଏବଂ ଫାୟାର ଆଲାର୍ମର ପରୀକ୍ଷଣ। ରୋଗୀ ସେବା କ୍ଷେତ୍ରରେ ବହନଶୀଳ ପଦାର୍ଥ ଚିହ୍ନଟ ଏବଂ ବଦଳାଇବା ଆବଶ୍ୟକ। ବିଦ୍ୟୁତ ନଳଗୁଡ଼ିକୁ ଯାଞ୍ଚ କରିବା ଆବଶ୍ୟକ। ଓଭରଲୋଡିଂ ରୋକିବା ପାଇଁ ବିଦ୍ୟୁତ ପରିଚାଳନା ପ୍ରଣାଳୀ ବ୍ୟବହାର କରାଯିବ। ସ୍ୱୟଂଚାଳିତ ସ୍ପ୍ରିଙ୍କଲର ସିଷ୍ଟମ ଓ ହୋସ୍ ପାଇପ୍ ସହିତ ଆଇସିୟୁ ଓ ଅପରେସନ୍ ଥିଏଟର ଫିଟ୍ ରଖାଯିବ। ସ୍ଥାନୀୟ ଅଗ୍ନିଶମ ବିଭାଗଠାରୁ ବାର୍ଷିକ ଅଗ୍ନି ନିରାପତ୍ତା ଆପତ୍ତି ବିହୀନ ପ୍ରମାଣପତ୍ର ନବୀକରଣ କରାଯିବ। ଖବର ନମ୍ବର 5, ଯକ୍ଷ୍ମା ମୁକ୍ତ ହେବ ଭାରତ। ବୟସ୍କଙ୍କଠାରେ ଏମ୍ଟିବି ଭିଏସି ଟିକାର କ୍ଲିନିକାଲ ପରୀକ୍ଷଣ। ଭାରତରେ ବୟସ୍କମାନଙ୍କ ଉପରେ ଯକ୍ଷ୍ମା ଟିକା ଏମ୍ଟିବି ଭିଏସିର କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଛି। ସ୍ପେନର ବାୟୋଫାର୍ମାସିଟିକାଲ କମ୍ପାନୀ ବାୟୋଫାବ୍ରି ଦ୍ୱାରା ମାନବ ଉତ୍ସରୁ ମିଳୁଥିବା ଯକ୍ଷ୍ମା ବିରୁଦ୍ଧରେ ଏହା ପ୍ରଥମ ଟିକା ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏନେଇ ସୂଚନା ଦେଇଛି। ବିଜ୍ଞପ୍ତିରେ କୁହାଯାଇଛି, ଏମ୍ଟିବି ଭିଏସିକୁ ଦୁଇଟି ଉଦ୍ଦେଶ୍ୟ ପୂରଣ ପାଇଁ ବିକଶିତ କରାଯାଇଛି। ପ୍ରଥମଟି ନବଜାତ ଶିଶୁମାନଙ୍କ ପାଇଁ ବିସିଜି ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଦୀର୍ଘସ୍ଥାୟୀ ଟିକା ହେବ। ଅନ୍ୟପକ୍ଷରେ ଏହା ବୟସ୍କ ଏବଂ କିଶୋରମାନଙ୍କଠାରେ ଯକ୍ଷ୍ମାକୁ ରୋକିବା ପାଇଁ ସହାୟକ ହେବ। ଏହାକୁ 2025 ସୁଦ୍ଧା ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଖବର ନମ୍ବର 6, ଫି ବଢ଼ାଇଲା ଆମାଜନ, ମହଙ୍ଗା ହେବ ସାମଗ୍ରୀ, ଏପ୍ରିଲ 7ରୁ କାର୍ଯ୍ୟକାରୀ। ଦେଶର ପ୍ରମୁଖ ଇ-କମର୍ସ କମ୍ପାନୀ ଆମାଜନ ଇଣ୍ଡିଆ ଏହାର ବିକ୍ରେତାଙ୍କ ପାଇଁ ଆସନ୍ତା ମାସ 7 ତାରିଖରୁ ଅନେକ ଶୁଳ୍କ ବା ଫିରେ ସଂଶୋଧନ ଆଣିବା ନେଇ ଘୋଷଣା କରିଛି। ମୁଦ୍ରାସ୍ଫୀତି, ସୁଧ ହାର, ପରିଚାଳନା ଖର୍ଚ୍ଚ ଆଦିକୁ ବିଚାରକୁ ନେବା ସହିତ ଅନ୍ୟାନ୍ୟ କାରଣ ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପୋଷାକ, ବେଡସିଟ୍, କୁଶନ କଭର, ଡିନରୱେୟର ଆଦି ରେଫରାଲ ଫି କମ୍ପାନୀ କମାଇଥିବା ବେଳେ ବ୍ୟବସାୟ ଓ ବୈଜ୍ଞାନିକ ଯୋଗାଣ, ଚିମ୍ନି, ଲାପଟପ୍ ସ୍ଲିଭ୍ ଏବଂ ବ୍ୟାଗ୍ ଆଦିରେ ଏହି ଫି ବୃଦ୍ଧି କରିଛି। ଖବର ନମ୍ବର 7, ଲକ୍ଷ୍ନୌ ସୁପର ଜାଏଣ୍ଟକୁ 20 ରନରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ରବିବାର ଭଲ ପ୍ରଦର୍ଶନ କରି ବିଜୟୀ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟକୁ 20 ରନରେ ପରାସ୍ତ କରିଛି। 194 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଛି। ଖବର ନମ୍ବର 8, ଚନ୍ଦ୍ରଯାନ 3ର ଅବତରଣ ସ୍ଥାନକୁ ଶିବଶକ୍ତି ବୋଲି କୁହାଯିବ। ପ୍ରଧାନମନ୍ତ୍ରୀଙ୍କ ନାମକରଣକୁ ଅନୁମୋଦନ ଦେଲା ଆଇଏୟୁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ଛଡ଼ାଯାଇଥିବା ଚନ୍ଦ୍ରଯାନ 3 ମିଶନ ଚନ୍ଦ୍ରର ଦକ୍ଷିଣ ମେରୁରେ ଯେଉଁ ସ୍ଥାନରେ ଓହ୍ଲାଇଥିଲା, ସେହି ସ୍ଥାନକୁ ଶିବଶକ୍ତି ବୋଲି ନାମକରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର 7 ମାସ ପରେ ଏହି ନାମକୁ ଏବେ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ପକ୍ଷରୁ ଅନୁମୋଦନ ମିଳିଛି। ଖବର ନମ୍ବର 9, ରୁଷ ଆତଙ୍କୀ ହାମଲା, ମୃତ୍ୟୁ ସଂଖ୍ୟା 143କୁ ବୃଦ୍ଧି। ରୁଷ ଆତଙ୍କୀ ହାମଲାରେ 143ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ପ୍ରଥମେ 60 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ପ୍ରାଥମିକ ସୂଚନା ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ଅନୁସାରେ ଆଉ 83 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ମସ୍କୋ ସ୍ଥିତ କ୍ରୋକସ୍ ସିଟି ହଲ୍ ନିକଟରେ ରୁଷର ପ୍ରମୁଖ ରକ୍ ବ୍ୟାଣ୍ଡ ପିକନିକ୍ ପକ୍ଷରୁ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ 6000ରୁ ଅଧିକ ଦର୍ଶକ ସେଠାରେ ଉପସ୍ଥିତ ଥିଲେ। ହଠାତ୍ କିଛି ଦୁର୍ବୃତ୍ତ ଜନଗହଳି ସ୍ଥାନ ଉପରକୁ ଆଖିବୁଜା ଗୁଳି ଚାଳନା କରିବା ସହ ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ଯୋଗୁଁ କନସର୍ଟ ହଲରେ ନିଆଁ ଲାଗିଯାଇଥିଲା। ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିବା ସହ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବାର ଆଶଙ୍କା କରାଯାଉଛି। ଖବର ନମ୍ବର 10, କଳିଙ୍ଗ ହସ୍ପିଟାଲର ନୂଆ କୋଠା ଉଦ୍ଘାଟିତ। ଉଦ୍ଘାଟିତ ହେଲା କଳିଙ୍ଗ ହସ୍ପିଟାଲର ନୂତନ ବିଲ୍ଡିଂ। ହସ୍ପିଟାଲର ନୂତନ ବ୍ଲକ ଡକ୍ଟର ଏସ୍.କେ. ଦାସ ବ୍ଲକର ଉନ୍ମୋଚନ ହୋଇଛି। ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ନୂତନ ବିଲ୍ଡିଂରେ ସ୍ୱାସ୍ଥ୍ୟ ସେବାରେ ଅଗ୍ରାଧିକାର ଦେଇ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟତଃ ହସ୍ପିଟାଲରେ ସବୁ ବର୍ଗର ଲୋକଙ୍କୁ ସୁବିଧା ଯୋଗାଇ ହେବ।